ପଡ଼ିଥିବା ଅଧ୍ୟାପକ ପଦକୁ ତୁରନ୍ତ ପୂରଣ କରାଯାଉ। ମହର୍ଷି କଲେଜ, ବିଜେପି କଲେଜ ଏବଂ ବିଭିନ୍ନ କ୍ୟାମ୍ପସରେ ଅଣଛାତ୍ରଙ୍କ ଦ୍ୱାରା ବିଦ୍ୟାର୍ଥୀଙ୍କ ଉପରେ ଆକ୍ରମଣ କରିଥିବା ଅପରାଧୀଙ୍କୁ ଦଣ୍ଡ ସହିତ ସମସ୍ତ କ୍ୟାମ୍ପସର ସୁରକ୍ଷା। ଓଡ଼ିଶାରେ ଦିନକୁ ଦିନ ବୃଦ୍ଧି ପାଉଥିବା ମହିଳା ଅପରାଧରେ ସମ୍ପୂର୍ଣ୍ଣ ଲଗାମ କରନ୍ତୁ ସରକାର। ଓଏସ୍ଏସ୍ସି ମାଟ୍ରିକ ପରୀକ୍ଷାରେ ତ୍ରୁଟିକୁ ସୁଧାରନ୍ତୁ ଏବଂ ଉଚ୍ଚସ୍ତରୀୟ ତଦନ୍ତ ଦାବି। ଓଡ଼ିଶାରେ ବିପର୍ଯ୍ୟସ୍ତ ଆଇନ ପରିସ୍ଥିତି ବିରୋଧରେ କାର୍ଯ୍ୟାନୁଷ୍ଠାନ। ଓଡ଼ିଶାରେ ଖାଲି ପଡ଼ିଥିବା 2,26,000 ସରକାରୀ ପଦବୀର ତୁରନ୍ତ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ କରନ୍ତୁ ସରକାର। ତୁରନ୍ତ ଏହିସବୁ ବିଷୟକୁ ନିଜେ ମୁଖ୍ୟମନ୍ତ୍ରୀ ଧ୍ୟାନ ଦେଇ ସମାଧାନ କରନ୍ତୁ, ନହେଲେ ଗାଦି ଛାଡ଼ି ଦିଅନ୍ତୁ। ଅନ୍ୟଥା ଆଗାମୀ ଦିନରେ ଏବିଭିପି ଏହିସବୁ ବିଷୟରେ ଜବାବ ମାଗିବାକୁ ନବୀନ ନିବାସ ପର୍ଯ୍ୟନ୍ତ ଯିବ। ରାଜ୍ୟରେ ଭୁଶୁଡ଼ି ପଡ଼ିଥିବା ଆଇନ ପରିସ୍ଥିତି ଏବଂ ଶିକ୍ଷା ସ୍ଥିତିକୁ ବିରୋଧ କରି ଏହି ବିକ୍ଷୋଭ ରାଜ୍ୟ ସହ ସମ୍ପାଦକ ନେତୃତ୍ୱରେ ବ୍ରହ୍ମପୁରଠାରେ କାର୍ଯ୍ୟରତ ସ୍ୱାଗତ କୁମାର ତ୍ରିପାଠୀ, ସୌଭାଗ୍ୟ ମହାନ୍ତି, ସୁନୀଲ ଦୋରା, କିରଣ ସେଠୀ, ମୋହନ ରାଓ, ଅଜୟ ସେଠୀ, ଅନିଶ ସ୍ୱାଇଁ, ହିମାଂଶୁ ଶେଖର ତ୍ରିପାଠୀ, ରୁଦ୍ରପ୍ରସାଦ ପାଢ଼ୀ, ରାଜେଶ ଆଦି ଉପସ୍ଥିତ ଥିଲେ। ଗଞ୍ଜାମ ଜିଲ୍ଲାରୁ ବ୍ୟୁରୋ ଚିଫ୍ ତୁଷାରକାନ୍ତ ଦାସଙ୍କ ରିପୋର୍ଟ, ଓଡ଼ିଆ ବି ନ୍ୟୁଜ୍।
ଦାହ କରିବା ସହ ଏଠାରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଆଗାମୀ ଦିନରେ ଯଦି ସରକାର ଏହାର ତୁରନ୍ତ ପଦକ୍ଷେପ ନ ନିଅନ୍ତି କିମ୍ବା ସରକାର ଏହାକୁ ବଦଳାଇବା ପାଇଁ ଚେଷ୍ଟା ନ କରନ୍ତି, ତାହେଲେ ନବୀନ ନିବାସ ଘେରାଉ କରିବ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଏବଂ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ସାରା ରାଜ୍ୟବ୍ୟାପୀ ଆନ୍ଦୋଳନ କରିବାକୁ ପଛଘୁଞ୍ଚା ଦେବ ନାହିଁ ଏବଂ ନିଜର ବିଶ୍ୱରୂପ ଦେଖାଇବା ପାଇଁ ପଛଘୁଞ୍ଚା ଦେବ ନାହିଁ। ଶିକ୍ଷା ବିରୋଧୀ ରାଜ୍ୟ ସରକାର ହାୟ! ନବୀନ ସରକାର, ତୁମେ ଗାଦି ଛାଡ଼। ନବୀନ ସରକାର, ତୁମେ ଗାଦି ଛାଡ଼। କଲେଜ କ୍ୟାମ୍ପସରେ ଅଣଛାତ୍ର ପ୍ରବେଶ ବନ୍ଦ କର। କଲେଜ କ୍ୟାମ୍ପସରେ ଅଣଛାତ୍ର ପ୍ରବେଶ ବନ୍ଦ କର। Student power! Student power! ଛାତ୍ର ଶକ୍ତି! ଛାତ୍ର ଶକ୍ତି!